ସେନ୍ସସ୍ କର୍ମଚାରୀ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ନ ଦେବା ଦଣ୍ଡନୀୟ ଅପରାଧ। ନିୟମ ଉଲ୍ଲଂଘନ କଲେ 1000 ପର୍ଯ୍ୟନ୍ତ ଜୋରିମାନା ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ସେନ୍ସସ୍ କାମରେ ବାଧା ସୃଷ୍ଟି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେନ୍ସସ୍ ସମୟରେ ସଂଗ୍ରହ କରାଯାଇଥିବା ସମସ୍ତ ବ୍ୟକ୍ତିଗତ ତଥ୍ୟ। ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ଚାଲିଛି ନିୟମିତ ଚିକିତ୍ସା। ଫୁଲବାଣୀ ମେଡିକାଲରେ ସ୍ୱତନ୍ତ୍ର ଚିକିତ୍ସା ବଳୟରେ ଅଛି ଜଗା। ସିଡିଏମ୍ଓ କହିଲେ, ପରବର୍ତ୍ତୀ ଚିକିତ୍ସା ନେଇ ଆମ ପାଖରେ ନାହିଁ ସୂଚନା। ସେପଟେ ଦିଲ୍ଲୀ ଏମ୍ସରେ ଜଗାର ଅପରେସନ କରିଥିବା ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗାର ଦରକାର ଅପରେସନ। ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ଜମିକୁ ଅନୁମତି। ଏୟାରପୋର୍ଟ ପାଇଁ କେନ୍ଦ୍ର ସରକାରଙ୍କ ଷ୍ଟେଜ୍ 1 ଅନୁମୋଦନ ପ୍ରକଳ୍ପକୁ ବାସ୍ତବ ରୂପାୟନ କରିବା ଦିଗରେ ବଡ଼ ପଦକ୍ଷେପ। 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ ଦିନରେ ଶିଶୁ ବାଟିକାରେ ମିଶିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ ଅନୁଯାୟୀ ଅଙ୍ଗନବାଡ଼ି ଓ ଶିଶୁ ବାଟିକାର କରାଯିବ ସମନ୍ୱୟ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଁ କଲେ ବିଦ୍ୟାରମ୍ଭ।